ସେ ମାଟି ସଜ ଉପରେ ଦବନି। ହଁ, ସେଇଠି ଦିଅ। ସେଟା ଉପରକୁ ଟେକି ଦିଅ ସେ ଲୁଗାଟା। ଆଉ ଉପରକୁ ଦେଇଦଉନ, ଉପରକୁ। ଦେଖନ୍ତୁ, ଏ ଜୁତା ଦାମ 70 ଟଙ୍କା ଆଉ ଏ ଛତାଟାର ଦାମ ଦେଖନ୍ତୁ 100 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଏବେ ଗାଧେଇକି ଆସିଗଲି ଆଉ ଏଇ ସେଟା ପିନ୍ଧିକି ଯିବି। ସେଟା ପିନ୍ଧିଦେଇଛି ସକାଳୁଠୁ। ଯିବା କେତେବେଳେ ଜଣା ନାହିଁ, ଦେଖାଯାଉ କେତେବେଳେ ଯିବା। ଆଉ ପ୍ୟାକିଂ ଭିଡ଼ିଓ ତ କରିଦେଲି, ଯିବା ପାଇଁ ରେଡ଼ି। ତା ସହିତ କ'ଣ କ'ଣ ସବୁ ଜିନିଷ ଯିବ ତାକୁ ମଧ୍ୟ ସେୟାର କରିବି। ସବୁ କିଛି ଜିନିଷ ତ ଆମେ ଏଇଠି କିଣାକିଣି କରୁଛୁ, ଯେହେତୁ ଭାଇ ଏକୁଟିଆ ଆଉ ସେ ତ ବାହାରକୁ ବାହାରିବନି। ଆଉ ସବୁ କିଛି ଜିନିଷ କିଣାକିଣି କରୁଛୁ। ଯାହା କିଛି କିଣାକିଣି କରିଛୁ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ଗୋଟେ ଟିକଲି ହିଁ ପିନ୍ଧିଦେବା, ଆଉ ତ କିଛି ପିନ୍ଧୁନି, ମୁଣ୍ଡ ବି କୁଣ୍ଡା ହେଉନି। ଆଜି ହେଲା 9 ଦିନ, ଆଉ ଟିକଲି ହିଁ ଗୋଟେ ପିନ୍ଧିଦେବା। ଓ ଆଉ ଇଏ ଶିବାନୀ ପୁଅ କହୁଛୁ, ତୁ ଯାହା ପିନ୍ଧୁଛୁ ମୋତେ ବି ତାହା ଦେ। ଟିକଲି ପିନ୍ଧିଦେବା। ଆଉ ତ ଆମର ଭାତ ରନ୍ଧାଯିବନି, ଗୋଟେ ଟାଇମ୍ ଆମେ ଖାଇବୁ ଆଉ ସେଇଠି ହିଁ ଖାଇବୁ ବାପ ଘରେ। ଆଉ ଦ୍ୱିପହରେ ଆମେ ମୁଢ଼ି କି ଯାହା କିଛି ଖାଇଦେବୁ, ଆଉ ରାତିରେ ସେଇଠି ଆମେ ଭାତ ଖାଇବୁ। ଆଉ 9 ଦିନର ଗୋଟେ ଥର ହିଁ ଭାତ ଖିଆଯାଏ, ରାତିରେ ପୁଣି ଆମର ଖିଆଯାଏ। ଆମ ଆଡ଼େ ଏପଟେ, ଆପଣ ଆଡ଼େ କେମିତି କ'ଣ ତ ମୋତେ ଜଣା ନାହିଁ, କିନ୍ତୁ ଆମର ଦିନସାରା ଆମେ ମୁଢ଼ି ଖାଇକି ଥାଉ, ରାତିରେ ହିଁ ଆମେ ଗୋଟେ ଥର ଭାତ ଖାଉ। ଆଉ ଆଜି ସବୁ କିଛି ଖାଉ, ପିଆଜ ରସୁଣ ତେଲ ଫେଲ ସବୁ କିଛି ଖାଉ। ଆଉ ଆମେ 8 ଦିନ ପର୍ଯ୍ୟନ୍ତ କିଛି ଖାଇନଥାଉ, ଆଜି ଏଠୁ ସବୁ କିଛି ଖାଉ। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆସିଛି ମୁଁ ଆପଣଙ୍କୁ ସେୟାର କରିଦେଉଛୁ। ଚାଲନ୍ତୁ ଯିବା। ଭାଙ୍ଗିଯିବ ନା ଛୁଆ। ଦେଖନ୍ତୁ, ମୁଁ ସେଠି ୟୁଜ୍ କରିବା ପାଇଁ ନାଗି ଜିନିଷ ନେଇଯିବି ଯେତିକି ଦରକାର। ପଡ଼ିଗଲା ବେ, କି ଖୋଲି ଦେଇଥିଲା। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ବେ ଛୁଆ, ପଡ଼ିଗଲା। କିଏ ଖୋଲିକି ରଖିଦେଇଛି, ପଡ଼ିଗଲା, ପଡ଼ିଗଲା ବେ ଛୁଆ, ପଡ଼ିଗଲା। ହୁଁ ହୁଁ ଓ ସାବୁନ ଆମର ସବୁ ମାନେ ଫେସ୍ରେ ଲଗେଇବା ପାଇଁ ଟିକଲି ଏସବୁ ନେଇଯାଉଛୁ। ୟାକୁ ମଧ୍ୟ ପୁରେଇଦେବା। ଚାଲ, ଆଉ ଆସି ପାନିଟା ବି ନେଇଯାଇଥିବା, କାହିଁକି ନା ସେଠି ମିଳିବ କି ନାହିଁ, ଗହଳମାଳର ମିଳିବ ନାହିଁ। ୟାକୁ ବି କହୁଛୁ ମୋତେ ନେଇ ଚାଲ, ମୋ ସାଙ୍ଗେ ଯିବ କହୁଛୁ। ମୋ ସାଙ୍ଗେ ଯିବୁ କି? ଯିବୁ କିଆଡ଼େ ଯିବା ଲୋ? ଯିବା ଇଆଡ଼େ ତୁ ମୋ ସାଙ୍ଗେ ଯିବୁ ନା? ମୋ ସାଙ୍ଗେ ଯିବୁ? ମୁଁ ଏଇ ସାର୍ଟଟା ପିନ୍ଧିଲାକୁ ନାହିଁ, କହୁଛି ମୁଁ ଯିବି, ମୋତେ କାଖା। ଏଇ ସାର୍ଟଟା ପିନ୍ଧିକି ଯିବି। ଯିବା, ଆମେ ଯିବା ବେ। ଏ ଛୁଆଟାକୁ ନବାନି, ନବାନି କି ତତେ? ସେଇ ବାଟ ଯିବା। ଏ ମା, ସେଇ ବାଟ ଯିବ ଲୋ। ଏ ମା, ଏ ଛୁଆଟା ସେଇ ବାଟ ଯିବ କହୁଛି। ଚା ଯିବା, ଚ ଯିବା। ହେଁ, ଦେଖନ୍ତୁ, ଗୋଟେ ଛତା ଆସିଛି, ମାନେ ସେଠିକି ଯିବା ପାଇଁ ଏଠୁ କାମରେ ଲାଗିବ। ଗୋଟେ ଜୁତା ଆସିଛି। ଦେଖନ୍ତୁ, ଏ ଜୁତା ଦାମ 70 ଟଙ୍କା ଆଉ ଏ ଛତାଟାର ଦାମ ଦେଖନ୍ତୁ 100 ଟଙ୍କା। ଭଲ ହେଇଛି। 100 ଟଙ୍କା ଛତା, 70 ଟଙ୍କା ଜୋତା। ଏଟା ସବୁ ବ୍ରାହ୍ମଣ ନେବେ, ଦାନ ଦିଆଯାଏ ବ୍ରାହ୍ମଣକୁ। ବହୁତ ସାରା ଦାନ ଦିଆଯାଏ, ଯିଏ ତାର ଯାହା ପାରେ ଦିଏ। ତାପରେ ଦେଖନ୍ତୁ, ରବା ରବା। ତାପରେ ଦେଖନ୍ତୁ, ଥାଳି ଆସିଛି, ଏଟା ଦାନ ଦିଆଯିବ ଥାଳି।
ଆଉ ଗିନା ଆଉ ଦୀପ ଏସବୁ ବ୍ରାହ୍ମଣଙ୍କୁ ଦାନ ଦିଆଯିବ। ଚାଲନ୍ତୁ ତଳେ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି ଯାହାକି ଦାନ ଦିଆଯିବ ନନାଙ୍କୁ। ଇଏ ଖାଲି ଖୁସି ହେଉଛି, କହୁଛି ମତେ ନେଇକି ଯିବ, ନହେଲେ କାନ୍ଦିକି ଉଡ଼େଇ ଦେଇ ଚାଲିବ। ଦେଖ, ମତେ ଛାଡୁନାହିଁ, ସେ ଛାଡୁନାହିଁ। ଏ ମାଲୋ, ଏ ଛାଡୁନାହିଁ ମତେ ଏଇ ଛୁଆଟା। ଆରେ ଝିଅ ହେ ଶିବାନୀ ବେ, ଆକୁ ନେଇଯିବି ନା? ଇଏ ମତେ ଛାଡୁନାହିଁ, ଶାଢ଼ୀ ପିନ୍ଧିଛି ବୋଲି ହେଲା। ଜାବୁଡ଼ି ଧରୁଛୁ ନା, ଯିବା ତଳକୁ ଯା। ମତେ ଛାଡୁନାହିଁ, ଯିବ। ଦେଖ ହେଇ, ଏ ଶାଢ଼ୀଟା ପିନ୍ଧିଲା ପରେ ଟାଟା କରିଦେ, ମା ଟାଟା କରିଦେ। ଏଇ ବାବାଇ କରିଦେବା, ଦେଖା, ମୁଁ ଟିକେ ଦେଖା, ବାଇ ବାଇ କରିଦେ। ଛାଡୁନାହିଁ, ଏଇଟା ପିନ୍ଧିଛି ମୁଁ ଯିବି। ତୁ ବି ଯିବୁ, ଯା। ଯିବା ବେ, ଆମେ ବୁଲି ବୁଲି କରତେ ଯିବା। ହଁ, ଚାବେ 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 ଚାବେ। ଚାଲ ତଳକୁ ଯିବା, କ'ଣ କ'ଣ ସବୁ ଜିନିଷ ଆସିଛି ତଳେ ଦେଖିବେ। ଆଉ ଇଏ ଦେଖନ୍ତୁ କେମିତି ହରକତ କରୁଛି, ମୋତେ ଜମା ଛାଡୁନି। ଆଉ ଏଇ ଯଦି ସିଢ଼ି ପାହାଚରେ ପଡ଼ିବୁ, ଛଅ ଖଣ୍ଡ ହେଇଯିବ। ବାଇ ବାଇ କରିଦେ, ବାଇ। ମତେ ଟିକେ ଗଲେ କରିଦେ, ମତେ ଟିକେ ଗଲେ କରିଦେ। ହଁ, ସୁନା ଛୁଆ କେତେ। ଆଉ ଟିକେ, ଆଉ ଥରେ ଗଲେ କରିଦେ, ଆଉ ଥରେ ଗଲେ କରିଦେ। ହଁ। ଏଠି ଏଠି ଦେଖନ୍ତୁ। ତାପରେ ଆସିଛି ମସିଣା, ମସିଣା ଦିଆଯିବ। ତାପରେ ଆସିଛି ଏଠି ଆମର ଗଦି, ତକିଆ, ଗେଜେଇ, ବେଡ଼ସିଟ୍। ବାସ୍, ଏତିକି ଆମର ବ୍ରାହ୍ମଣଙ୍କୁ ଦାନ କରାଯିବ। ଆହୁରି ଯାହା ଜିନିଷ ତାର ଭାଇ ସେପଟେ ଯୋଗାଡ଼ କରିଥିବ। ତାପରେ ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଯାହାକି ଆମର 9 ଦିନ, 10 ଦିନ, 11 ଦିନ ପାଇଁ ସବୁ ଜିନିଷ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇ ଦେଉଛୁ। ଚାଲନ୍ତୁ ଦେଖନ୍ତୁ, ଇଏ 9 ଦିନ ପାଇଁ, ଇଏ ଗୋଟେ 10 ଦିନ ପାଇଁ, 11 ଦିନ ପାଇଁ। ମୁଁ ଖାଲି ଗ୍ରସରୀ ସଜ ଅଛି ଏସବୁ। ଦେଖନ୍ତୁ, ଏସବୁ ଜିନିଷ ସବୁ ଅଛି ରେଡ଼ି ହେଇକି। ଚାଉଳ, ସବୁ କିଛି ଜିନିଷ, ଗ୍ରସରୀ ଜିନିଷ, ସବୁ କିଛି ଜିନିଷ ରେଡ଼ି ହେଇକି ଅଛି। ଦନା, ଖଲି, ଏପଟେ ପିଆଜ, ଏସବୁ ଜିନିଷ ରେଡ଼ି ହେଇକି ଅଛି। ଦେଖନ୍ତୁ, ଲୁଗା ହେକା ସବୁ ମାନେ ମାର୍କେଟିଂ ହେଇଯାଇଛି, କିନ୍ତୁ ଲୁଗା ଆସିନାହିଁ। ଏକାଥରେ ଟେମ୍ପୋ ଆସିବ, ଲୁଗା ସେପଟେ ନେବ, ଶାଢ଼ୀ ତା ସହିତ ଡ୍ରେସ୍, ତା ସହିତ ଧୋତି ଗେଞ୍ଜି, ତା ସହିତ ଲୁଙ୍ଗି ଗେଞ୍ଜି, ଏସବୁ ନବ। ଆମର ଦେଖନ୍ତୁ, ଇଏ ତୁ ଦେଖାଯାଉନି। ଆଉ ଟେମ୍ପୋ କହିଲୁ, ଟେମ୍ପୋ ବାଲା କଣ କଲୁ? ଉଠଉନି ତାହେଲେ କେମିତି କିସ ହବ? ଟେମ୍ପୋ ବାଲା ତ ଲଙ୍କା ଦେଇଦେଲା କି? ଲଙ୍କା ଦେଇଦେଲା ନେଚେନି ଖା। ହଁ, ମିଠା ଲାଗୁଛି ନା? ଏ ମାମୁଁ ତ ଲଙ୍କା ଖାଇଦେଲା ଲଙ୍କା। ଏ ମାମୁଁ, କଂସ ମାମୁଁ, ଏଟା କଂସ ମାମୁଁଟା, କଂସ ମାମୁଁ ଦେଇଦେଲା ଲଙ୍କା।
କିଛି ନାହିଁ।
ଏଟା କଂସ ମାମୁଁଟା ବେଟା, ଏଟା ଖାଇବି ଚାଲ। ଦେଖନ୍ତୁ, ତିଆରି କରିଦେଲି ମୁଁ ମିଲେଟ୍ସ। ଏହାକୁ କିଛି କହନ୍ତି ଓଡ଼ିଆର ମନେ ପଡ଼େନି। ୟାକୁ କିଛି କହନ୍ତି ଏଟା? ଏଟା କିଛି କହନ୍ତି? ହଁ। ମାଣ୍ଡିଆ, ମାଣ୍ଡିଆ ଯାଉ।
ଆଜି ଆଇବ ଦିନ ଦିନ।
ହଁ, ସବୁ ଜିନିଷ ଦେଇଛ?
ଆଜ୍ଞା ଦିଦି।
ହଁ, ମାଳ, ଅଣ୍ଟା ଦୂରି ମାଳ ଦେଇଛ?
ହଁ।
ତିନି ତିନିଟା?
ହଁ।
ନା, ତିନିଟା, 50 50ଟା?
50 50।
ଆଉ ସବୁ କିଛି ଜିନିଷ ଦେଇଛ ତ? କିଛି ଆମକୁ
ନା, ଗଡ଼ବଡ଼ କିଛି ନାହିଁ।
ହବନି ତ?
ନା।
ହଁ, ଭିଡ଼ିଓଟା କରୁଛି ହେଲା।
ମିଠା ବି ସବୁ ଦେଇଦେଇଛି।
ସବୁ ଦେଇଦେଇଛ?
ଆଜ୍ଞା।
ଆଉ ଏଇ ତମ ପାଖରେ ବଡ଼ ଅଛି କି ଆଟିକା?
ବଡ଼ ଆଟିକା?
ହଁ, ଦୁଇଟା ଯାଏ ନା ମାଲାହାଣ୍ଡି ପରେ ପାଇଁ।
ମାଲାହାଣ୍ଡିକା ଆମ ପାଖରେ ତ ଭଲ ନାହିଁ। ଆପଣ କାଲି ହାଟରୁ ପାଇଲେନି ନା?
ମୋର ଭାଇ ଏପଟ ସେପଟ ମୁଁ କହିଲା, ମୁଁ କହିଲି ତାକୁ ତୁ ନେଇ ଆସିବୁ ସିଆଡ଼େ। ସେ ତାପରେ ଫେର ରାତି 9ଟା ବେଳେ ଫୋନ୍ କରୁଛୁ, ସେପଟେ ନେଇ ଆସିବ। ରାତି 9ଟା ବେଳେ କେଠୁ ଆଣିବୁ?
ଓହୋ, ହଉ, ଦେଖିବା, ଦେଖିବି ଦବା। 2ଟା ମାଲହାଣ୍ଡି ଦରକାର, ବ୍ୟବସ୍ଥା କରିଦେବି। କେତେବେଳେ ଦରକାର ଆଜି?
ଏଇନା ତ ଗାଡ଼ି ଯିବ ଆଉ।
ଏଇନା?
ହୁଁ।
ଏଇନା ତ ଦୋକାନ ମୁଁ ଗଲେ ଖୋଲିବି ଯେ କଷ୍ଟମର ଆସିବେ।
ପିଢ଼ା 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 ତିନିଟା ଅଛି।
ହଉ, ମୁଁ ଆଣିକି ରଖିଦେଇଥିବି। ପିଢ଼ା ଦୁଇଟା ତ ଲେଖା ହେଇଥିଲା।
ଦୁଇଟା ଲେଖା ହେଇଥିଲା ନା? ହଉ, ଠିକ୍ ଅଛି।
ଦିଟା ଯାକ। ମୁଁ ଆଣିକି ରଖିଦେଇଥିବି।
ହୁଁ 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 ଆଉ ହଉ, ଦେଖିବା।
ଆଉ ଆପଣ କେହି ଜଣେ ଗଲେ ଦେଇଦେବି।
ହଉ, ଏସବୁ ଲେଖିଦିଅ ନା, ଅଲଗା ଅଲଗା ସବୁ ଲେଖିଦେଇଛ ନା?
ହୁଁ।
କେତେଟା କେତେଟା ହଉଛି ଏଟା?
ତିନିଟା ତ ଚିଠା ହେଲା ଆଉ।
ତିନିଟା ନା? ସେ ଚିଠା ଥାଉ ସେଠି।
ଏଇଟା ହେଇ ଗୋବିନ୍ଦ ପୂଜା ପାଇଁ। ଏଇଟା ହେଇ ଗୋଟେ ମୃତାହ ଚିଠା। ଆଉ ଗଙ୍ଗା।
ତିନିଟା, ଚାରିଟା ଦେଇଥିନି ଯେ।
ଆଉ ଗୋଟିଏ ଆପଣଙ୍କର ଘରୋଇ ଜିନିଷ ଖାଲି ପିତ୍ତଳ ମୁଁ ଭାବୁଥିଲି ଦେବି ବୋଲି, ମୁଁ କହିଲି ନା, ସେ ଦୀପ।
ଓହୋ, ହଁ। ହଁ, ହଉ। ନା, ନାଇଁ, ନେଇ ଆସେ, ନେଇ ଆସେ ଆମେ। ହଁ, ଠିକ୍ ଅଛି। ହଉ, ସେଇଠି ରଖିଦିଅ, ତାର ଦେଖିବ, ସେ ମେଳେଇବ ହେଲା ତା ଦେଖିବ।
ବ୍ୟାଗ ନେଇଥାନ୍ତି।
ଓହୋ, ପୁରେଇ ଦିଅ। କେଠି ଲକ୍ଷ୍ୟ କରିଥିଲା, ବୁଦ୍ଧି ବଢ଼ିଆ ଅଛି ଆମର ଶିବାନୀର। ହଁ, ଏ ଦୀପଟା ବି ସେଇଠି ଦେଇଦେବୁ। ହଁ ବାବା, ଏଇଟା ଭାରି ଅଛି।
ଭିତରେ ରହିଛି।
ହଉ।
ସବୁ ପିଲାଙ୍କର ଜିନିଷ ଜାଣିପାରିବେ।
ସେଇଟା ଆଉ ଗୋଟେ ବ୍ୟାଗ ଦେ।
ଆଜି କିଛି କାମ କରୁଛୁ? ଆଜି ହବ।
ଏଇଟା
ହଁ, ଆଜି। ହଁ, ଆଉ ଏଇ ଦୀପକା ବି ସେଠି ଭର୍ତ୍ତି କରିଦେ।
ମୁଁ ଆଣିଛି।
ଆଉ ହଁ।
ଦେଖିବା।
ଦୀପ ଏଇ 5 ଟଙ୍କା ଦୀପକା।
ଏଇଟା।
ଦେଖିବୁ ସେଇଟା ହବ। ଏଇଟା ଦେ, ଦେଖିବୁ, ପୁରେଇ ଦେ। ତମର ଆଉ କେତେ ପଇସା?
ଆଉ ଦେବି 368।
368 ଟଙ୍କା ନା?
ଏଇଟା ଏ ସବୁ ଲିଷ୍ଟ କରିଦେଇଛି।
ହଉ।
ପଛରେ ମାଳ ଅଣ୍ଟା।
ଭାଇ, ପୁରାଣ ପଚାରିବି, କେତେ ଦାମ ଲାଗିବ?
ଦେ, ଦେଇଦେ, ଭର୍ତ୍ତି କରିଦେ ନା ସେଠି।
1450 କହୁଛନ୍ତି। କେତେ କିଲିଆ?
ବାନ୍ଧେ। ସେଟା ଥାଉ, ସେ ଜରି ଥାଉ। ହଁ, ବାନ୍ଧେ, ମୁହଁଟା ବାନ୍ଧେ, ମୁହଁଟା ବାନ୍ଧେ। ହଁ, ନହେଲେ ଇଆଡ଼େ ଭାଙ୍ଗିଯିବ। ଦଉଛୁ, ପଇସା ଦଉଛୁ। ହଁ, ସେଠି ଥାଉ। ଆଲୋ, ଏଟାରେ ପୁରେଇ ଦେଲୁନି। ହଉ, ଥାଉ ଏଟା। ହଁ, ଦେ। ନା, ମୁଁ ସେଇଟା ଏଇଟା ଦେଇନଥାନ୍ତୁ। ଦେଖନ୍ତୁ, ଆମର ଡ୍ରେସ୍ ଆସିଗଲା। ଡ୍ରେସ୍, ଏସବୁ ଡ୍ରେସ୍।
ଏଇନା ଆସିଲା ନା?
ହୁଁ, ଏସବୁ ଡ୍ରେସ୍ ଆସିଗଲା। ପଇସା ଦିଆଲୋ। ହଁ, ଦେ, ରଖ। ହଉ, ଆଉ କାଲି ଲୁଗା ଯାଉ ନେଇ ଆସିବ ସେଇ। ହଁ। ଏଇଟା ଚାଉଳ। ହଁ, ଏଇଟା 9 ଦିନ। ବାହାର ରଖ, ବାହାର ରଖ। ସେଟା ବି ଚାଉଳ କି? ଓ ହଁ। ଦେଖି, ଜୁତା ପିନ୍ଧିଲାନି। ଯିବା କି? ଏ ବାବା, ଜୁତା ପିନ୍ଧିଲାନି। ସେ ଗାଡ଼ିରେ ପଳେଇବ ସେ। ତୁ କଥା। ହେଁ, ଜିନିଷ ଯିବ ଗାଁକୁ, ସବୁ ବାହାର କରାଯାଉଛି। ଇଏ ଦେଖନ୍ତୁ, ଇଏ କେରକ ହଉଛି। ଏ ବାବା, ଇଏ ବାବା, ଜୁତା ଦେଲେ ପାଇଁ ପଳେଇଆ, କୁଟି ଦେବେ ନହେଲେ ସେମାନେ। ପଳେଇଆ, କୁଟି ଦେବେ, ପଳେଇଆ। ଆରେ, ଜୁତା ନେଇକି ପଳେଇଆ। ଆଟ ନେଇଆ, ଆଉ ଗୋଟେ ନେଇଆ, ଦୁଇଟା ନେଇଆ, ଆଉ ଗୋଟେ ନେଇଆ, ଆଉ ଗୋଟେ ନେଇଆ, ଆଉ ଗୋଟେ ନେଇଆ। ସେପଟେ ସବୁ ଜିନିଷ ଗାଡ଼ିରେ ଲୋଡ଼ ହେଉଛୁ। ମୁଁ କମଳଟା ଥିଲା ଛାତରେ ପକେଇଦେଲି। ତାପରେ ମକାଟା ଖାଉଛି, ସିଝା ମକା। ଆଉ ସେଇଟା ଗୋଟେ ବୁରାଟା ଦେଇଦିଅନ୍ତୁ। ସେଟା କିସଟା ବେ? ଏଟା କିସ ଅଛି? ଓହୋ, କାଚ ଜିନିଷ ଭଲକି ଦିଅ।
ସେଇଆ ଏଇଟା ଗୋଟେ କିଛି ଭାରି ଜିନିଷ। ସେ ଲୁଗା ସେଇ ମାଟି ସଜ ଉପରେ ଆଉ ଗୋଟେ ଜାନ୍ ଦେଇଦିଅ ହାଲକା କି ସେ ଗଦି। ସେ ମାଟି ସଜ ଉପରେ ଦବନି, ହଁ, ସେଇଠି ଦିଅ, ସେଟା ଉପରକୁ ଟେକି ଦିଅ ସେ ଲୁଗାଟା। ଆଉ ଉପରକୁ ଦେଇଦଉନ, ଉପରକୁ ଦିଅ, ହଁ, ସେଇଠି ଦେଇଦିଅ। ବାସ୍, ଥାଉ, ହେଇଗଲା ତ। ଆଉ ବହୁତ ହାଲକା ଫୁଲକା ଜିନିଷ ବା ନା କେତେ କି ମଣିଷ ବୁହା ଟେମ୍ପର ଚଲେଇଥାନ୍ତା, ହଁ ନା? ଗାଡ଼ିରେ ତ ସବୁ ଜିନିଷ ଲୋଡ଼ ହେଇଗଲା। ଡ୍ରାଇଭର ଯାଇଛି ଖାଇତେ, ଖାଇ ଆସିଲେ ଯିବ। ଆଉ ଭାବିছে ଗୋଟେ ଦୋକାନ ସବୁ ପଠେଇବା, ନହେଲେ ଆମର ଲେବରକୁ ପଠେଇବା। ସେଠି ଓହ୍ଲେଇବା ପାଇଁ ବି ସୁବିଧା ହେବ, ଯେହେତୁ ଭାଇ ତାର କିଛି ଛୁଇଁବନି ଓହ୍ଲେଇବା ପାଇଁ, ଆଉ ତା ସହିତ ଦେଖିକି ଯିବ, ରାସ୍ତାରେ ଖଡ଼େ ଖସି ଖୁସା ଯିବ, ଡର ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଚିଠାଟା ନେବା, ଆଉ ଥରେ ଆମେ ପୁଣି ଟିକେ ମେଳେଇ ଦେବା। ଚାଲନ୍ତୁ ଚିଠା ନେଇକି ଯିବା। ମୁଁ ସବୁ ବ୍ୟାଗ୍ର ସବୁ ଚିଠା ରଖିଦେଇଛି ପ୍ୟାକିଂ କରିକି, ଏପଟ ସେପଟ ହେଇଯିବ। ସବୁ ବ୍ୟାଗ୍ର ପୁଣି ରଖିଦେଇଛି। ଚାଲ ଚିଠା ନେଇକି ଆଉ ଥରେ ମେଳେଇ। ଦେଖନ୍ତୁ, ସମୟ ହେଲାଣି 11:30। ମୁଁ କୋବି, ବନ୍ଧାକୋବି ଆଉ ଆଳୁକୁ କଷିଦେବି ଆଉ ରୁଟି କରିବି, ତାପରେ ଗୋଟେ ଭଜା ଭାଜିବି, ତାପରେ ଖାଇବା। ଆଉ ଏଠି ମୁଁ ଦେଖନ୍ତୁ କାଟି ନେଇଛି ବିଲାତି ଆଉ ଧଣିଆ ପତ୍ର, ପିଆଜ କାଟି ନେଇଛି, ଆଉ ଏସବୁ ଛେଚି ନେଇଛି, ଛେଚିକି ରାନ୍ଧିଦେବି, ଛେଚିକି ତରକାରୀଟା କରିଦେବି। ଏବେ ଆମେ ଅଟା ଦଳିଦେବା, ରୁଟି ହିଁ କରିବା। ରାତିରେ ତ ଭାତ ଖାଇବା, ଦିନର ଆମେ ଖାଇବା। ଦେଖନ୍ତୁ, ସମୟ ଏବେ ହେଲାଣି 11:30। ମୁଁ ଏଠି କୋବିକୁ ଆଉ ଆଳୁକୁ ସିଝଉଛି, ତାକୁ ଟିକେ କଷିଦେବି। ଏଠି ମୁଁ ବିଲାତି ଆଉ ଧନିଆ ପତ୍ରକୁ କାଟି ନେଇଛି, ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଏଠି ଅଦା ଆଉ ରସୁଣକୁ ଛେଚି ନେଇଛି। କୋବି ତରକାରୀ କରିବି, ଆଉ ଯାହାହେଲେ ଭଜା ଭାଜିବି, ରୁଟି କରିବି। ରାତିରେ ତ ଆମେ ଖାଇବା ଭାତ, ତେଣୁ ଦିନର ରୁଟି ହିଁ ଖାଇଦେବା। ଆଉ ଅଟା ଚାଲନ୍ତୁ ଦଳିଦେବା। ଅଟା ଦଳି ଦେଇ ସାରିଲା ପରେ ଟିକେ ରଖିଦେବା, ରଖି ସାରିଲା ପରେ ରୁଟି କରିବା। 11:30 ହେଇଛି, 12:30 ପାଖାପାଖି କି 1ଟା ପାଖାପାଖିରେ ମୁଁ ରୁଟି କରିବି, ଗରମ ଗରମ ହେଇ ଖାଇବା। ତରକାରୀଟା ଆଗୁଆ କରିଦେଉଛୁ। ଆଉ ଚାଲନ୍ତୁ ଫଟାଫଟ କାମ ସାରେ।
ଟାଣୁଆ।